ବର୍ତ୍ତମାନ ପଲ୍ଲୀଠାରୁ ଦିଲ୍ଲୀ ଯାଏ ସେ ଗୋଟିଏ ନାରା କି ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି ଏବଂ ଅଭିଯୁକ୍ତକୁ ଫାଶୀ ଦିଆଯାଉ। ମୋ ସହିତ ଆଜି ନାରାୟଣପାଟଣାରେ ଆଉ କିଛି କର୍ମୀ, ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିଧାସଳଖ ତାଙ୍କ ପାଖରେ ଯିବା ଏବଂ ତାଙ୍କର ଦାବି ସବୁ କ'ଣ ରହିଛି, ଆସନ୍ତୁ ସିଧାସଳଖ ବୁଝି ନେବା। ଆଜ୍ଞା, କ'ଣ କହିବେ ମମିତା ମେହେର ମୃତ୍ୟୁ ଘଟଣାକୁ ନେଇ?
ଦେଖନ୍ତୁ, ମମିତା ମେହେରଙ୍କ ମୃତ୍ୟୁ ଘଟଣା ବିଷୟରେ ଆଜି ଆମକୁ ଦେଖିଲେ ଲାଜ ଲାଗୁଛି। ଆଉ ଗୋଟେ ଓଡ଼ିଶା ସରକାର ହେଇକି, ଯିଏକି ଜନନେତା, ଜନର ପ୍ରତିନିଧିତ୍ୱ, ଏଇ ଓଡ଼ିଶାକୁ ଯିଏକି ପାଳନ ପୋଷଣ କରେ, ଆଉ ଏଠି ଓଡ଼ିଶାକୁ ଯିଏକି ଲୋକଙ୍କ ମାନଙ୍କର ଭୋଟ ନେଇଥିଲା, ତଥାପି ସେଇ ମେହେରଙ୍କର ମଧ୍ୟ ଭୋଟ ନେଇଥିଲା। ଭୋଟ ନେଇଥିବା ସତ୍ତ୍ୱେ ଯିଏକି ଦିବ୍ୟଶଙ୍କର ମିଶ୍ର ବୋଲିକରି ନିଜେ ଗୋଟେ ମାନେ ସ୍ପେଶାଲ ଗୋଟେ ପ୍ରାଇଭେଟ୍ କଲେଜ ଖୋଲେଇକିରି ଆଜି ମାନେ ଡଙ୍ଗର ପାହାଡ଼ରେ ଯେତିକି ଗାଁ ଗଣ୍ଡାରେ ସ୍କୁଲ ଫିସ୍କୁଲ ସବୁ ଅଛି, ସେ ଗାଁ ଗଣ୍ଡା ସ୍କୁଲରେ ନାକି ମୂଷା ଶୋଉଛି। କିନ୍ତୁ ଓଡ଼ିଶାର ସେ ନିଜକୁ ଗୋଟେ ଏମିତିକା ଗୋଟେ କଲେଜ ଖୋଲିକରି ତାର ଲଭ୍ ନେଚରକୁ ବଢ଼ାଇବା ପାଇଁ ବୋଲିକିରି ଗୁପ୍ତରେ ସେ ଗୋଟେ କଲେଜ ଖୋଲିକରି ସୁନ୍ଦର ସୁନ୍ଦର ଝିଅମାନଙ୍କୁ, ଆଜି ଗାଉଁଲି ଭାଷାରେ ମୁଇଁ କହୁଛି, ସେ ଝିଅମାନଙ୍କୁ ରେପ୍ କରୁଥିଲା। ହେଲେ ଆଜି ସେଇ ମମିତା ମେହେର ବୋଲି ଏମିତି ଗୋଟେ ସଚ୍ଚୋଟ ଗୋଟେ, ଯିଏକି ମାନେ ମହାଭାରତ ଯୁଦ୍ଧରେ ଯେମିତିକି ବସ୍ତ୍ରହରଣ ହେଇଥିଲେ ଦ୍ରୌପଦୀ ପରି, ସେଇ ପ୍ରକାର ଝିଅ ଥିଲା ବୋଲି ଆଜି ଆମକୁ ସତ୍ୟକୁ ସାମ୍ନାକୁ ଆଣିଛି। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ସେଇ ଯେଉଁ କଲେଜର ଗୋଟିଏ ଅନେକ ପ୍ରକାର ଝିଅମାନଙ୍କୁ ନିଜ ପାଖରେ ମାଇକିଣା କରିକି ଶୋଇକରି, ସେଇ ଯେଉଁ ଦିବ୍ୟଶଙ୍କର ମିଶ୍ର ଶୋଇକରି ତାଙ୍କର ମାର୍କ ବଢ଼ାଇବା ପ୍ରଲୋଭନ ଦେଖାଇକରି ତାଙ୍କୁ ଶୋଇକରି ଆଜି ମର୍ଡର କରିଦେଇଛି। ହେଲେ ସେଇ ମର୍ଡରକୁ ଆଜି ବାହାରକୁ ବାହାର କଲା ଗୋଟେ ସତୀତ୍ୱ ନାରୀ, ଯିଏକି ମମିତା ମେହେର ବୋଲି। ସେଇ ମମିତା ମେହେର ଯେତେବେଳେ କି ଦିବ୍ୟଶଙ୍କର ମାନେ ତାର ଗୋଟେ ଅପଚୟ ଘଟଣା ବଳିକୁ ବାହାରକୁ ବାହାର କଲାରୁ ଆଜି ତାକୁ କାରରେ କିଡନାପ କରି ନେଇକରି ବାଟରେ ନେଇକରି ହତ୍ୟା କରି ତାର ଗୋଟେ ପାଉଁଜି, ଯେମିତିକି ମା ରାଧାରାଣୀଙ୍କର ପାଉଁଜି ଯେମିତିକି କୃଷ୍ଣଙ୍କର ସତ୍ୟକୁ ପ୍ରକାଶ କରିଦେଇଥିଲା, ଠିକ୍ ସେଇ ପ୍ରକାର ଆଜି ମମିତା ମେହେରଙ୍କ ଗୋଡ଼ର ପାଉଁଜି ଆଜି କାର ଭିତରେ ରହିଥିଲା ବୋଲି ଆଜି ତାକୁ ପୋଲିସ ଇନକ୍ୱାର କଲା ବେଳକୁ ବର୍ତ୍ତମାନ ଆମର ଦାବି ରହୁଛି କ'ଣ, ମମିତା ମେହେରଙ୍କୁ ନ୍ୟାୟ ଦରକାର।
ବର୍ତ୍ତମାନ କ'ଣ ଦାବି ରହୁଛି?
ଆହୁରି ଯେଉଁ ପାପିଷ୍ଠ ରାବଣ କୁମ୍ଭକର୍ଣ୍ଣ ଅଂଶରେ ଜନ୍ମ ଲାଭ କରିଥିବା ସେଇ ଏଇ ରାଜକାର୍ଯ୍ୟରେ ମାନେ ନିଜର ଭୋଟକୁ ନେଇକରି ରାଜକାର୍ଯ୍ୟରେ ଶାସନ କରି ସେଇ ଶଳା ମାନେ ଆମର ଯେଉଁ କି ମାନେ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରାଯାଉ ତୁରନ୍ତ, ଆରି ଏ ଦୁଇ ଜଣକୁ ଫାଶୀ କୁଣ୍ଡରେ ଝୁଲାଇବା ପାଇଁ ବୋଲିକିରି ଆମର ଦାବି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ କି ସେ ଗୋଟିଏ ନାରା କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ ଏବଂ ଯେଉଁ ଗୋବିନ୍ଦ ସାହୁ ରହିଛି ତାକୁ ଫାଶୀ ଦିଆଯାଉ। ତ ମୋ ସହିତ କିଛି ଆଉ ବିଜେପି କର୍ମୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଦୀର୍ଘ ଦିନ ବିତିଗଲାଣି ମମିତା ମେହେର ହତ୍ୟାକାଣ୍ଡରୁ, କ'ଣ କହିବେ? ନିଶ୍ଚିତ ଭାବେ ଆପଣମାନେ ଯାହାକି ଶୁଣିପାରୁଥିଲେ କି ମମିତା ମେହେର, ଶିକ୍ଷୟିତ୍ରୀ ମମିତା ମେହେର ମରିବା ଘଟଣା ଦୀର୍ଘ ଦିନ ବିତିଗଲାଣି, କିନ୍ତୁ ଅଭିଯୁକ୍ତକୁ ଜେଲ୍ ପଠାଯାଇଛି ସତ, କିନ୍ତୁ ଯାହା ଯାହା ସହିତ ସମ୍ପୃକ୍ତ ଅଛନ୍ତି, ଯାହାକି ବିଜେପି ଅଭିଯୋଗ ଆଣୁଛି।
ଭାରତୀୟ ଜନତା ପାର୍ଟି ସେଇ ଯେଉଁ କଲେଜର ଗୋଟିଏ ଅନେକ ପ୍ରକାର ଝିଅମାନଙ୍କୁ ନିଜ ପାଖରେ ମାଇକିଣା କରିକି ଶୋଇକରି, ସେଇ ଯେଉଁ ଦିବ୍ୟଶଙ୍କର ମିଶ୍ର ଶୋଇକରି ତାଙ୍କର ମାର୍କ ବଢ଼ାଇବା ପ୍ରଲୋଭନ ଦେଖାଇକରି ତାଙ୍କୁ ଶୋଇକରି ଆଜି ମର୍ଡର କରିଦେଇଛି। ହେଲେ ସେଇ ମର୍ଡରକୁ ଆଜି ବାହାରକୁ ବାହାର କଲା ଗୋଟେ ସତୀତ୍ୱ ନାରୀ, ଯିଏକି ମମିତା ମେହେର ବୋଲି। ସେଇ ମମିତା ମେହେର ଯେତେବେଳେ କି ଦିବ୍ୟଶଙ୍କର ମାନେ ତାର ଗୋଟେ ଅପଚୟ ଘଟଣା ବଳିକୁ ବାହାରକୁ ବାହାର କଲାରୁ ଆଜି ତାକୁ କାରରେ କିଡନାପ କରି ନେଇକରି ବାଟରେ ନେଇକରି ହତ୍ୟା କରି ତାର ଗୋଟେ ପାଉଁଜି, ଯେମିତିକି ମା ରାଧାରାଣୀଙ୍କର ପାଉଁଜି ଯେମିତିକି କୃଷ୍ଣଙ୍କର ସତ୍ୟକୁ ପ୍ରକାଶ କରିଦେଇଥିଲା, ଠିକ୍ ସେଇ ପ୍ରକାର ଆଜି ମମିତା ମେହେରଙ୍କ ଗୋଡ଼ର ପାଉଁଜି ଆଜି କାର ଭିତରେ ରହିଥିଲା ବୋଲି ଆଜି ତାକୁ ପୋଲିସ ଇନକ୍ୱାର କଲା ବେଳକୁ ବର୍ତ୍ତମାନ ଆମର ଦାବି ରହୁଛି କ'ଣ, ମମିତା ମେହେରଙ୍କୁ ନ୍ୟାୟ ଦରକାର।
ବର୍ତ୍ତମାନ କ'ଣ ଦାବି ରହୁଛି?
ଆହୁରି ଯେଉଁ ପାପିଷ୍ଠ ରାବଣ କୁମ୍ଭକର୍ଣ୍ଣ ଅଂଶରେ ଜନ୍ମ ଲାଭ କରିଥିବା ସେଇ ଏଇ ରାଜକାର୍ଯ୍ୟରେ ମାନେ ନିଜର ଭୋଟକୁ ନେଇକରି ରାଜକାର୍ଯ୍ୟରେ ଶାସନ କରି ସେଇ ଶଳା ମାନେ ଆମର ଯେଉଁ କି ମାନେ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରାଯାଉ ତୁରନ୍ତ, ଆରି ଏ ଦୁଇ ଜଣକୁ ଫାଶୀ କୁଣ୍ଡରେ ଝୁଲାଇବା ପାଇଁ ବୋଲିକିରି ଆମର ଦାବି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ କି ସେ ଗୋଟିଏ ନାରା କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ ଏବଂ ଯେଉଁ ଗୋବିନ୍ଦ ସାହୁ ରହିଛି ତାକୁ ଫାଶୀ ଦିଆଯାଉ। ତ ମୋ ସହିତ କିଛି ଆଉ ବିଜେପି କର୍ମୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଦୀର୍ଘ ଦିନ ବିତିଗଲାଣି ମମିତା ମେହେର ହତ୍ୟାକାଣ୍ଡରୁ, କ'ଣ କହିବେ? ନିଶ୍ଚିତ ଭାବେ ଆପଣମାନେ ଯାହାକି ଶୁଣିପାରୁଥିଲେ କି ମମିତା ମେହେର, ଶିକ୍ଷୟିତ୍ରୀ ମମିତା ମେହେର ମରିବା ଘଟଣା ଦୀର୍ଘ ଦିନ ବିତିଗଲାଣି, କିନ୍ତୁ ଅଭିଯୁକ୍ତକୁ ଜେଲ୍ ପଠାଯାଇଛି ସତ, କିନ୍ତୁ ଯାହା ଯାହା ସହିତ ସମ୍ପୃକ୍ତ ଅଛନ୍ତି, ଯାହାକି ବିଜେପି ଅଭିଯୋଗ ଆଣୁଛି କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଅଛନ୍ତି ବୋଲି। ସିଧାସଳଖ ଆମମାନେ ପ୍ରତିକ୍ରିୟା ନେବା। ଆଉ କିଛି ବିଜେପି କର୍ମୀ ଅଛନ୍ତି। ଆଜ୍ଞା, କ'ଣ କହିବେ? 21 ଦିନ ବିତିଗଲାଣି, ଏବେ ପର୍ଯ୍ୟନ୍ତ ମାନେ
ଯେଉଁ ନମିତ ମେହେରାଙ୍କୁ ହତ୍ୟାକାଣ୍ଡ କରାଯାଇଛି ଦିବ୍ୟ ମିଶ୍ର, ତାକୁ ଏ ଫାଶୀକୁଣ୍ଡରେ ଝୁଲାଯାଉ ବୋଲି କର୍ମୀ ବିଜେପି ତରଫରୁ ଦାବି କରୁଛନ୍ତି। ଆଉ ଏତିକି କହି ମୁଁ।
ଆପଣମାନେ ଶୁଣିପାରୁଥିଲେ କି ଗୋଟିଏ ନାରା ହିଁ, ବିଜେପି କର୍ମୀ ସେ ପଲ୍ଲୀଠାରୁ ଦିଲ୍ଲୀ ଯାଏ ଗୋଟିଏ ସ୍ୱର କି ମନ୍ତ୍ରୀ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ଘଟଣାରେ ସମ୍ପୃକ୍ତ ଅଛନ୍ତି, ତ ତୁରନ୍ତ ତାଙ୍କୁ ଦାବି କରାଯାଉ ଏବଂ ସିବିଆଇ ତଦନ୍ତ ମଧ୍ୟ ଆଉ ଦିଆଯାଉ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। କୋରାପୁଟ ନାରାୟଣପାଟଣାରୁ ଗିରିଧର ଖରା, ନ୍ୟୁଜ୍ 8 ଓଡ଼ିଆ।